ନପ୍ପା ନୟନାର ନାମକ ଜଣେ ଶିକାରୀ ଥିଲା। ଥରେ ସେ ଜଙ୍ଗଲରେ ଶିକାର କଲାବେଳେ ତାକୁ ସେଇଠି ଗୋଟେ ମନ୍ଦିର ଦେଖାଗଲା। ସେ ମନ୍ଦିର ପାଖକୁ ଗଲା।
ଏଇଟା ତ ଅତି ଅଦ୍ଭୁତ ଶିବଲିଙ୍ଗ। ମୁଁ ଶୁଣିଛି ଯେ ଯେବେ ଆମେ ଭଗବାନଙ୍କ ମନ୍ଦିରକୁ ଦର୍ଶନ କରିବାକୁ ଯାଉ, ସେତେବେଳେ କିଛି ନା କିଛି ଭୋଗ ଅର୍ପଣ କରିବା କଥା। ହେଲେ କେଉଁ ପଦ୍ଧତି ଅନୁସାରେ କରିବା କଥା ମୋତେ କେବେ ବି ବୁଝା ପଡ଼ିଲା ନାହିଁ। ମୋ ପାଖରେ ଏବେ ଶିକାର କରିଥିବା ତାଜା ମାଂସ ଅଛି। ଗୋଟେ କାମ କରେ, ଏଇଟା ହିଁ ଶିବଲିଙ୍ଗରେ ଚଢ଼େଇ ଦିଏ।
ଶିକାରୀ ସଫା ମନରେ ସେଇ ମାଂସକୁ ଅର୍ପଣ କରିଦେଲା ଆଉ ସେଇଠୁ ପଳେଇଲା। ସେଇ ମନ୍ଦିରର ପୂଜା ପାଠ ଜଣେ ବ୍ରାହ୍ମଣ କରୁଥିଲେ, ଯେ ସେ ମନ୍ଦିରର ବହୁତ ଦୂରରେ ରହୁଥିଲେ। ସେ ଶିବଙ୍କର ଭକ୍ତ ଥିଲେ। ତଥାପି ସେ ଏତେ ଦୂର ବାଟ ଚାଲି ଯିବା ପାଇଁ ଏତେ କଠିନ କାର୍ଯ୍ୟ ଥିଲା। ତା ପରଦିନ ଯେତେବେଳେ ମନ୍ଦିରରେ ପହଞ୍ଚିଲା, ଶିବଲିଙ୍ଗ ଉପରେ ମାଂସ ଦେଖି ସେ ଆଶ୍ଚର୍ଯ୍ୟ ହେଇଗଲା।
ହେ ଭଗବାନ, ଏ କଣ ଶିବଲିଙ୍ଗରେ ମାଂସ? ନିଶ୍ଚୟ କେଉଁ ଏକ ପଶୁର କାମ ହୋଇଥିବ। ମୋତେ କ୍ଷମା କରିଦିଅନ୍ତୁ ଭଗବାନ, ଆଗକୁ ଏମିତି ଭୁଲ କେବେ ବି ହେବ ନାହିଁ।
ବ୍ରାହ୍ମଣ ମନ୍ଦିର ସଫାସୁଫି କରି ପୂଜା ପାଠ ସାରିଦେଲା ଓ ଘରକୁ ଫେରିଗଲା। ତା ପରଦିନ ସେ ଶିକାରୀ ପୁଣି ମାଂସ ଅର୍ପଣ କରିବାକୁ ଆସିଗଲା। ଏମିତି ହିଁ ସେ ସବୁଦିନ ମନ୍ଦିର ଆସେ। ଦିନେ ଯେବେ ସେ ମନ୍ଦିରରେ ପହଞ୍ଚିଲା, ତେବେ ସେ ଶିବଲିଙ୍ଗ ଉପରେ ଟିକେ ଧୂଳି ଜମିଥିବାର ଦେଖିଲା। ସେ ଭାବିଲା,
ଏ ଶିବଲିଙ୍ଗ କେତେ ମଇଳା ହେଲାଣି। ମୁଁ ଏଇଟା ସଫା କରିଦେବି ଯେ, କିନ୍ତୁ ମୋ ପାଖରେ ପାଣି ଆଣିବା ପାଇଁ କିଛି ତ ଜାଗା ନାହିଁ। ହଁ, ଗୋଟେ ଉପାୟ ଅଛି। ପାଖରେ ଗୋଟେ ଝରଣା ଅଛି। ମୁଁ ଯଦି ପାଟିରେ ପାଣି ଭରି ଏଯାଏ ଆଣିପାରିବି।
ଶିକାରୀ ଝରଣା ଯାଏ ଗଲା ଓ ପାଟିରେ ପାଣି ଭର୍ତ୍ତି କରି ଆଣିଲା ଓ ତା ପାଟିରେ ଥିବା ସେହି ପାଣି ଶିବଲିଙ୍ଗ ଉପରେ ପକେଇ ଶିବଲିଙ୍ଗକୁ ସଫା କଲା। ତା ପରଦିନ ଯେବେ ବ୍ରାହ୍ମଣ ଆସି ଦେଖିଲା, ଶିବଲିଙ୍ଗରେ ମାଂସ ଓ ତା ଉପରେ ଛେପ ଦେଖି ସେ ବହୁତ ଘୃଣା କଲା।
ଏପରି ଘୃଣ୍ୟ କାର୍ଯ୍ୟ କେଉଁ ପଶୁ କରିପାରିବ ନାହିଁ। ଏଠା ତ କୋଉ ଗୋଟେ ମଣିଷର କାମ ଭଳି ଲାଗୁଛି। ଶିବଲିଙ୍ଗକୁ ଶୁଦ୍ଧ କରିବାକୁ ହବ, ମନ୍ତ୍ର ପଢିବାକୁ ପଡିବ।
ବିଚରା ବ୍ରାହ୍ମଣ କଣ କରିପାରନ୍ତା? ସେ ପୂଜା ପାଠ କଲା, ଶିବଲିଙ୍ଗର ଶୁଦ୍ଧିକରଣ କଲା ଓ ସେଇଠୁ ଚାଲିଗଲା। ପ୍ରତିଥର ଆସି ସେ ଶିବଲିଙ୍ଗକୁ ଏଇ ଅବସ୍ଥାରେ ଦେଖେ। ଏବେ ସିଏ ଆଉ ସହି ନପାରି ସେ କାନ୍ଦି କାନ୍ଦି ଶିବଙ୍କୁ ପଚାରିଲା,
ହେ ଶିବ ଶମ୍ଭୁ, ଏଇଟା କିପରି ପାପୀ ମଣିଷ ଯେ ଆପଣଙ୍କୁ ପ୍ରତିଦିନ ଅପମାନିତ କରୁଛି ଆଉ ଆପଣ କିଛି କରୁନାହାନ୍ତି। ମୋତେ ବୁଝା ପଡୁନି ପ୍ରଭୁ, ଯେ ଆପଣ ଏବେ ଏତେ ଅପମାନ କେମିତି ସହିପାରୁଛନ୍ତି ପ୍ରଭୁ।
ବ୍ରାହ୍ମଣର କଥା ଶୁଣି ଭଗବାନ ଶିବ ନିଜେ ତା ସମ୍ମୁଖରେ ଉପସ୍ଥିତ ହେଲେ ଓ ତାକୁ କହିଲେ,
ଉଠ ବ୍ରାହ୍ମଣ, ଯାହାକୁ ତମେ ଅପମାନ ବୋଲି ଭାବୁଛ, ସେଇଟା ଏକ ଭକ୍ତର ଅର୍ପଣ କରିଛି। ମୁଁ ତାର ଭକ୍ତି ଦେଖି ସନ୍ତୁଷ୍ଟ। ଭକ୍ତ ଯାହାକି ପ୍ରେମ ମନରେ ଅର୍ପଣ କରେ, ମୁଁ ତାକୁ ସ୍ୱୀକାର କରେ। ମୋର ସେଇ ଭକ୍ତଟି ଅତି ସରଳ। ସେ ସଫା ମନରେ ମୋର ପୂଜା କରେ। ଯଦି ତୁମେ ତା ଭକ୍ତର ଗଭୀରତା ଦେଖିବ, କାଲି ସକାଳେ ମନ୍ଦିର ପାଖରେ ଲୁଚିଥିବ ଆଉ ଦୂରରୁ ତାକୁ ଦେଖିବ।
ଏମିତି କହି ଭଗବାନ ଶିବ ସେଇଠୁ ଅନ୍ତର୍ଧ୍ୟାନ ହେଇଗଲେ। ତା ପରଦିନ ବ୍ରାହ୍ମଣଟି ମନ୍ଦିର ପାଖରେ ଥିଲା ଗଛ ପାଖରେ ସେ ଭକ୍ତର ଅପେକ୍ଷା କଲା। ସେଇଠି ଗୋଟେ ଶିକାରୀ ନିଜ ହାତରେ ମାଂସ ଧରି ପାଟିରେ ପାଣି ପୂରେଇ ମନ୍ଦିର ଭିତରକୁ ଗଲା। ଯେମିତି ଶିକାରୀ ଶିବ ମନ୍ଦିର ଭିତରକୁ ଗଲା, ସେତେବେଳେ ଦେଖିଲା ଯେ ପୂର୍ବ ଦିନର ମାଂସ ସେଇଠି ରଖାଯାଇଛି।
ମୋର କିଛି ଭୁଲ ହୋଇଯାଇଛି କି ପ୍ରଭୁ? ମୁଁ ଏମିତି କି ପାପ କରିଛି?
ତେବେ ତାର ନଜର ଗଲା ଶିବଲିଙ୍ଗର ଡାହାଣ ଆଖିକୁ। ସେଇଠି ଖଣ୍ଡିଆ ଦାଗ ଥିଲା।
ଆରେ, ଏ କଣ? ଶିବଲିଙ୍ଗର ଡାହାଣ ଆଖିରେ ତ ଖଣ୍ଡିଆ ହୋଇଯାଇଛି। ଆପଣ ଚିନ୍ତା କରନ୍ତୁ ନାହିଁ ପ୍ରଭୁ, ମୁଁ ଜଡିବୁଟି ବାଟିକି ଆଣୁଛି। ଆପଣଙ୍କ ଆଖି ପୁରା ଠିକ ହୋଇଯିବ।
ଗଛ ପାଖରେ ଲୁଚିଥିବା ବ୍ରାହ୍ମଣ ଏସବୁ ଦେଖୁଥାଏ। ଶିକାରୀ ଜଡ଼ିବୁଟି ବାଟି ଶିବଲିଙ୍ଗ ଡାହାଣ ଆଖିରେ ଲଗେଇଦେଲା ଠିକ୍ ହବ ବୋଲି। ହେଲେ ଏହା କରିବା ଦ୍ୱାରା ଆହୁରି ବେଶୀ ରକ୍ତ ବୋହିବାକୁ ଲାଗିଲା। ଏହା ଦେଖି ଶିକାରୀ ରହିପାରିଲା ନାହିଁ। ସେ ନିଜ ଆଖି ଦାନ କରିବ ବୋଲି ସ୍ଥିର କଲା। ସେ ଗୋଟେ ଛୁରୀ ଧରି ନିଜ ଡାହାଣ ଆଖିକୁ କାଢିଲା, ଶିବଲିଙ୍ଗ ଉପରେ ରଖିଦେଲା। ଏହା କରିବାରୁ ରକ୍ତ ବନ୍ଦ ହେଇଗଲା। ଶିକାରୀ ଏହା ଦେଖି ଶାନ୍ତି ଅନୁଭବ କଲା। କିଛି ସମୟ ପରେ ଶିବଲିଙ୍ଗର ଆର ଆଖିରୁ ବି ରକ୍ତ ବୋହିବାକୁ ଲାଗିଲା।
ହେ ଭଗବାନ, ମୁଁ ଏବେ କଣ କରିବି? ଲାଗୁଛି ଏବେ ମୋର ଆର ଆଖିଟା ବି ପ୍ରଭୁଙ୍କୁ ଅର୍ପଣ କରିବାକୁ ପଡ଼ିବ। ହେ ଭୋଳାନାଥ, ଏ କିଭଳି ଭକ୍ତ ଯେ ଆପଣଙ୍କୁ ନିଜ ଆଖି ଅର୍ପଣ କରୁଛି? ଧନ୍ୟ ଏ ଭକ୍ତ, ଏହାର ରକ୍ଷା କର ପ୍ରଭୁ। ଆର ଆଖିଟା ବି ଯାଉଛି ଅର୍ପଣ କରିଦେବି, ହେଲେ ସେଇଟା କୋଉଠି ରଖିବାର ଅଛି ମୁଁ କେମିତି ଜାଣିବି? କାହିଁକି ନା ମୁଁ ତ ଦୁଇଟି ଆଖିରେ ଅନ୍ଧ ହୋଇଯିବି, ମତେ ତ କିଛି ବି ଦିଶିବ ନାହିଁ।
କିଛି ସମୟ ଭାବିଲା ପରେ ଶିକାରୀକୁ ଗୋଟେ ବିଚାର ଆସିଲା। ଯେମିତି ହିଁ ସେଇ ତାର ଆର ଆଖି କାଢିବା ପାଇଁ ଛୁରୀ ପାଖକୁ ନେଲା, ସେତେବେଳେ ସେଇଠି ଗୋଟେ ଉଜ୍ଜ୍ୱଳ ଦେଖାଗଲା ଓ ଭଗବାନ ଶିବ ନିଜେ ଉପସ୍ଥିତ ହେଲେ। ଶିକାରୀ ଶିବଙ୍କୁ ଦେଖି ଶିକାରୀ ରହି ନପାରିଲା। ବ୍ରାହ୍ମଣ ବି ଦୌଡ଼ି ମନ୍ଦିରରେ ପହଞ୍ଚି ଭଗବାନଙ୍କ ପାଦ ତଳେ ପଡ଼ିଗଲା।
ବ୍ରାହ୍ମଣ: ଦେଖ, ଇଏ ମୋର ପ୍ରିୟ ଭକ୍ତ କନପ୍ପା ନୟନାର। କନପ୍ପା ମାନେ ଆଖି ଅର୍ପଣ କଲାବାଲା, ନୟନାର ମାନେ ଶିବ ଭକ୍ତ। ଆଜିଠାରୁ ପୁରା ସୃଷ୍ଟି ଏହି ନାମରେ ଜାଣିବ। ପ୍ରଭୁ, ଆପଣଙ୍କର ଦର୍ଶନ ପାଇକି ମୁଁ ଧନ୍ୟ ହୋଇଗଲି। ଆପଣ ମୋର ଗୋଟେ ନାଁ ଦେଇକି ମୋତେ ଉଦ୍ଧାର କରିଦେଲେ ଭଗବାନ।
ଭଗବାନ ଏହା ଶୁଣି ହସିଦେଲେ। ତାଙ୍କ ଆଶୀର୍ବାଦରୁ କନପ୍ପା ଆଖି ଆଲୁଅ ଫେରିଆସିଲା। ସେ ହାତ ଯୋଡ଼ି ଭଗବାନଙ୍କ ପାଦ ତଳେ ପଡ଼ିଗଲା। ସେଇଦିନଠାରୁ ସେ ଶିକାରୀକୁ କନପ୍ପା ନୟନାର ନାମରେ ସମସ୍ତେ ଜାଣିଲେ।
ଜଙ୍ଗଲ ପାଖରେ ଗୋଟିଏ ଘାସ ପଡ଼ିଆଟିଏ ଥାଏ। ଏହି ଘାସ ପଡ଼ିଆରେ ଭାରି ଛନଛନିଆ ଘାସ ହୋଇଥାଏ। ଥରେ ଗୋଟିଏ ଝିଟିଙ୍ଗା ଏଇ ଘାସ ପଡ଼ିଆକୁ ଆସି ପହଞ୍ଚିଲା। ବାଛି ବାଛି ଗୋଟିଏ ଘାସ ବୁଦାରୁ ଗୋଟିଏ ପତ୍ରକୁ ଅଧା ଗିଳିଦେଲା। ଯେମିତି ଗିଳି ଦେଇଛି, ଘାସ ପତ୍ରର ଟାଉଁସିଆ ଅଂଶ ତା ତଣ୍ଟିରେ ଲାଗିଗଲା। ଘାସ ଗଛଟି ଟିକେ ରାଗି ଯାଇ କହିଲା, ଝିଟିଙ୍ଗାରେ ଝିଟିଙ୍ଗା, କାଟିଦେବି ତୋ ଘଣ୍ଟିକା, ପଛରେ ତୋର ଲଗେଇଦେବି ବେଙ୍ଗ, ଗୋଟା ତତେ ଗିଳିଦେବ, ଛାଡ଼ିଯିବ ତୋ ରଙ୍ଗ। ଟିକେ ଦୂରରେ ସାରୁ ବୁଦା ମୂଳେ ବସିଥିବା ବେଙ୍ଗ ଖାପ୍ କିନା ଡେଇଁ ଝିଟିଙ୍ଗାକୁ ଧରିଲା। କହିଲା, ଭଲରେ ଭଲରେ ମୋ ସାଙ୍ଗକୁ ଛାଡ଼, ନହେଲେ ମୁଁ ତତେ ଟପ୍ କିନା ଗିଳିଦେବି। ଯେତେବେଳ ଯାଏ ତୁ ଘାସକୁ ନ ଛାଡ଼ିଛୁ, ସେତେବେଳ ଯାଏ ମୁଁ ତତେ ଏମିତି ଧରିବି। ଝିଟିଙ୍ଗାଟି ମନେ ମନେ ଭାବିଲା, ମୁଁ ଘାସକୁ ଛାଡ଼ିଦେଲା ପରେ ଯଦି ବେଙ୍ଗ ମୋତେ ଖାଇଦିଏ? ଏଣୁ ସେ ଘାସକୁ ଛାଡ଼ିଲା ନାହିଁ। ଘାସ ଏବେ ତାର ରକ୍ଷା କବଚ। ଏଣୁ ଝିଟିଙ୍ଗା କହିଲା, ବେଙ୍ଗରେ ବେଙ୍ଗ, ଜାଣିନୁ ତୁ ମୋ ରାଗ, ନ ଛାଡ଼ିଲେ ଡାକିବି ସାପ ମୋର ସାଙ୍ଗ। ଏମିତି କହିଛି, ସାପ ଆସି ବେଙ୍ଗକୁ ଧରିଲା ଆଉ କହିଲା, ଝିଟିଙ୍ଗାକୁ ଛାଡ଼, ନହେଲେ ମୁଁ ତୋତେ ଏଇଠି ଏଇନା ଜଳଖିଆ କରିଦେବି। ହେଲେ ବେଙ୍ଗ ଝିଟିଙ୍ଗାକୁ ଛାଡ଼ୁନଥାଏ। କିଏ କହିବ, ଯିଏ ଝିଟିଙ୍ଗାକୁ ଛାଡ଼ିଦେଲା ପରେ ସାପ ତାକୁ ଛାଡ଼ିଦେବ। ତେଣୁ ବେଙ୍ଗ ତା ନିଜ ଜୀବନ ବଞ୍ଚେଇବାକୁ ଝିଟିଙ୍ଗାକୁ ଧରି ରଖିଲା ଆଉ କହିଲା, ସାପରେ ସାପ, ଦେଖାନି କୋପ, ଗଡ଼ ଗଡ଼ କରି କାଟିଦେବ, ଏବେ ଆସୁଛି ତୋ ନେଉଳ ବାପ। ବେଙ୍ଗ ପାଟିରୁ ଏକଥା ସରିନି, ସଙ୍ଗେ ସଙ୍ଗେ ନେଉଳ ଆସି ହାଜର। ବେଙ୍ଗକୁ ସାପ ଖାଉଥିବାର ଦେଖି ନେଉଳ ତା ଉପରେ ଗୋଡ଼ ପକାଇ କହିଲା, ମୋ ସାଙ୍ଗକୁ ଛାଡ଼। ତାପରେ ସାପ ନେଉଳକୁ କହିଲା, ଭଲରେ ଭଲରେ ଛାଡ଼ିଦେ ମୋତେ, ଗଧିଆ ସଙ୍ଗାତ କରିଛି ମୋତେ। ଦେଖିବ ଯଦି ତୁ ଧରିଛୁ ମୋତେ, ବେକ ଧରି ଝୁଣି ଆଗ ଖାଇବ ତୋତେ। ସାପର କଥା ଶୁଣି କୋଉଠି ଥିଲା କେଜାଣି ଗଧିଆ ଆସି ନେଉଳକୁ ଧରିଲା। ଯେମିତି ନେଉଳକୁ ଧରିଛି, ସଙ୍ଗେ ସଙ୍ଗେ ନେଉଳ ବାଘକୁ ଡାକ ପକାଇଲା ଆଉ ବଡ଼ ପାଟିରେ କହିଲା, ବାଘ ମୋର ମାମୁଁ, କରିଦେବ ତୋତେ ହାମୁ। ଭଲ ଦଶା ଯଦି ଯା ତୁ ଛାଡ଼ି, ନହେଲେ ଆସିବ କରି ସେ ରଡ଼ି। ନେଉଳକୁ ଅସୁବିଧାର ପଡ଼ିଥିବାର ଶୁଣି ବାଘ ମାମୁଁ ଜଙ୍ଗଲ ଭିତରୁ ରଡ଼ି କରି ଆସିଲା ଆଉ ଗଧିଆକୁ ଧରିନେଲା। ତାପରେ ଗଧିଆ ବାଘକୁ କହିଲା, ହାତୀ ମୋର ସାଥୀ, ଦେଖିବ ଯଦି ଧରିଛୁ ମତେ, ଦେବ ସେ ତତେ ପୋତି। ହାତୀର ତ ଭାରି ପତଳା କାନ। ସେ ଗଧିଆର ଏକଥା ଶୁଣି ବୁଝିଗଲା ଯେ ଗଧିଆ କିଛି ଅସୁବିଧାରେ ପଡ଼ିଛି। ତେଣୁ ସେ କାଳ ବିଳମ୍ବ ନ କରି ଏଇଠୁ ଆସି ପହଞ୍ଚିଲା ଆଉ ବାଘକୁ ଗୋଡ଼ରେ ଚାପି ଧରିଲା। ଏମିତି ଏମିତି ସେମାନେ ଦୁଇ ଦଳ ହୋଇଗଲେ। ଗୋଟିଏ ଦଳରେ ଘାସ, ବେଙ୍ଗ, ନେଉଳ ଆଉ ବାଘ। ଆର ଦଳରେ ଝିଟିଙ୍ଗା, ସାପ, ଗଧିଆ ଆଉ ହାତୀ। ସେମାନେ ପରସ୍ପର ସାଙ୍ଗରେ ବାନ୍ଧି ହୋଇଥାନ୍ତି, ହେଲେ କେହି କାହାରିକୁ ଛାଡ଼ି ପାରୁନଥାନ୍ତି କି ମାରି ପାରୁନଥାନ୍ତି। ଠିକ୍ ସେଇ ଘାସ ବୁଦା ପାଖରେ ହୁଙ୍କାଟିଏ ଥାଏ। ସେଇ ହୁଙ୍କା ଉପରେ ପିମ୍ପୁଡ଼ିଟିଏ ବସି ଚୁପଚାପ ଏସବୁ କଥା ଦେଖୁଥାଏ। ଏଥିର ଘାସ ନିରୁପାୟ ହୋଇ ପିମ୍ପୁଡ଼ିକୁ କହିଲା, ପିମ୍ପୁଡ଼ି ଭାଇ, ତୁମେ ଚାହିଁଲେ ଏସବୁ ଅସୁବିଧାର ସମାଧାନ ହୋଇଯାଇପାରିବ। ଦୟାକରି ଆମକୁ ଏ ବିପଦରୁ ବଞ୍ଚାଅ। ଘାସଠୁ ଏକଥା ଶୁଣି ପିମ୍ପୁଡ଼ି ସଙ୍ଗେ ସଙ୍ଗେ ହାତୀ ପାଖକୁ ଚାଲିଲା। ହାତୀ ଉପରେ ଚଢ଼ି ଧୀରେ ଧୀରେ ତା କାନରେ ପଶିଗଲା ଆଉ ହାତୀ କାନରେ ରୁଟିକିନା କାମୁଡ଼ି ଦେଲା। ହାତୀ କାନ ଭାରି ସୂକ୍ଷ୍ମ। ତା କାନରେ ପିମ୍ପୁଡ଼ି କାମୁଡ଼ିଲେ ସେ ପାଗଳ ପରି ଅସ୍ତବ୍ୟସ୍ତ ହୋଇପଡ଼େ। ତେଣୁ ପିମ୍ପୁଡ଼ି କହିଲା, ଝିଟିଙ୍ଗାକୁ କହ ଯେ ଆଗ ଘାସକୁ ଛାଡ଼ିବ, ନହେଲେ ମୁଁ ତୋତେ ଛାଡ଼ିବି ନାହିଁ। ସେ ତୁରନ୍ତ ଘାସକୁ କହିଲା। ଝିଟିଙ୍ଗା ବେଙ୍ଗକୁ କହିଲା। ତାପରେ ବେଙ୍ଗ ସାପକୁ କହିଲା। ତାପରେ ସାପ ନେଉଳକୁ କହିଲା। ନେଉଳ ପୁଣି ଗଧିଆକୁ କହିଲା। ଗଧିଆ ପୁଣି ବାଘକୁ କହିଲା। ଶେଷରେ ବାଘ ହାତୀକୁ କହିଲା, ମୋତେ ଛାଡ଼। ଏଥିରୁ ପିମ୍ପୁଡ଼ି ଓ ହାତୀ କାନରୁ ବାହାରି ଆସିଲା। ଯେମିତି ପିମ୍ପୁଡ଼ି ବାହାରି ଆସିଛି, ହାତୀ ନିଜ ଜୀବନ ବଞ୍ଚାଇବାକୁ ବାଘକୁ ଛାଡ଼ି ବଣକୁ ଚାଲିଗଲା। ତାପରେ ପରେ ଗୋଟିଏ ଗୋଟିଏ ଗଛରୁ ଖସିଲେ। ଶେଷରେ ଏଇ ଗପରୁ ଆମେ କ'ଣ ଶିକ୍ଷା ପାଇଲେ? ଏଇ ଗପରୁ ଏଇଆ ଶିକ୍ଷା ମିଳୁଛି ଯେ ଛୋଟିଆ କଥାରୁ କଳି ବଢ଼ାଇବାକୁ ଚାହିଁଲେ ଦିନେ ବହୁତ ବଡ଼ ସମସ୍ୟା ହୋଇ ହୋଇ ଠିଆ ହୁଏ। ତେଣୁ ସମସ୍ୟା ନୁହେଁ, ସମାଧାନର ପ୍ରତୀକ ହୁଏ।